ମୁଁ ପଳାତକ ନୁହେଁ, କେହି କୁଆଡେ ଯାଇନାହାନ୍ତି। ୟୁକ୍ରେନ ରାଷ୍ଟ୍ରପତି ପୋଲାଣ୍ଡ ପଳାଇଥିବା ଖବରକୁ ଖଣ୍ଡନ କଲେ, ସୋସିଆଲ ମିଡିଆରେ ଜାରି କଲେ ଭିଡିଓ। ୟୁକ୍ରେନ ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇଥିବା ଖବର ଗୁଜବ। ଋଷ ତରଫରୁ ଯେଉଁ ଅଭିଯୋଗ କରାଯାଇଥିଲା ତାକୁ ଖଣ୍ଡନ କରିଛନ୍ତି ରାଷ୍ଟ୍ରପତି। ଏ ସଂକ୍ରାନ୍ତରେ ଏକ ଭିଡିଓ ଜାରି କରିଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ମୁଁ କେଉଁ ରାଷ୍ଟ୍ରକୁ ଯାଇନାହିଁ, ମୁଁ ଦେଶରେ ରହି କାମ କରୁଛି ବୋଲି ଭିଡିଓ ବାର୍ତ୍ତାରେ କହିଛନ୍ତି ରାଷ୍ଟ୍ରପତି। ଋଷ ମିଡିଆ ରିପୋର୍ଟକୁ ଭୁଲ କହିବା ସହିତ କେହି ଦେଶ ଛାଡ଼ି ଯାଉନାହାନ୍ତି ବୋଲି କହିଛନ୍ତି। ରୁଷିଆ ଡୁମା ପ୍ରଦେଶର ବାଚସ୍ପତିଙ୍କ ବକ୍ତବ୍ୟକୁ ଆଧାର କରି ଏହି ସଂକ୍ରାନ୍ତୀୟ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଦେଶର ସାର୍ବଭୌମତ୍ୱକୁ ଗୁରୁତ୍ୱ ଦେଇ ୟୁକ୍ରେନ ରାଷ୍ଟ୍ରପତି ସାରା ବିଶ୍ୱ ସହିତ ଭିଡିଓ ଓ ଟ୍ୱିଟ୍ ଜରିଆରେ ବାର୍ତ୍ତା ଛାଡୁଛନ୍ତି। ୟୁକ୍ରେନ ଆକାଶରେ ନୋ ଫ୍ଲାଇ ଜୋନ୍ ଘୋଷଣା କରିବାକୁ ନାଟୋ ଉପରେ ଚାପ ପକାଇଥିଲେ ମଧ୍ୟ ଏହାକୁ ଗ୍ରହଣ କରିନାହିଁ ନାଟୋ। ଏପରି ହେଲେ ସାରା ୟୁରୋପୀୟ ରାଷ୍ଟ୍ରରେ ଯୁଦ୍ଧ ଲାଗିଯିବ ବୋଲି ନାଟୋ ସଫେଇ ଦେଇଛି। Bureau report, Odisha Reporter.